हमारे लेटेस्ट वीडियो ट्यूटोरियल से हमेशा अपडेट रहने के लिए हमारा चैनल सब्सक्राइब करें और बेल का बटन दबाएं।
ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ ସାଇନ୍ସ କେମିଷ୍ଟ୍ରିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପିରିୟଡ଼ିକ୍ ଟେବୁଲ୍ ଉପରେ ଡିସ୍କସନ୍ କରିବା। ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ବନିବ ଏଇ ଟପିକ୍ ଉପରେ, ତାକୁ ଡିସ୍କସନ୍ କରିବି। ତା ସହିତ କିଛି ଇମ୍ପୋର୍ଟାଣ୍ଟ MCQ question ମଧ୍ୟ ଏଇ ଟପିକ୍ ଉପରେ ଡିସ୍କସନ୍ କରିବି। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ଏଇ ଲେକ୍ଚର ଦେଖିଲା ପରେ ଆପଣଙ୍କୁ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଏକ୍ଜାମରେ ପକ୍କା ହେଇଯିବ। ଠିକ୍ ଅଛି? ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ପ୍ରଥମେ ଆମେ ଜାଣିବା ପିରିୟଡ଼ିକ୍ ଟେବୁଲ୍ କ'ଣ ଆକ୍ଚୁଆଲି। ଏହାର ଓଡ଼ିଆ ହେଉଛି ଆବର୍ତ୍ତ ସାରଣୀ। ମନେ ରଖନ୍ତୁ, ଆବର୍ତ୍ତ ସାରଣୀ। ଆବର୍ତ୍ତ ସାରଣୀ ଆମେ କାହାକୁ କହିବା? ପୃଥିବୀରେ ଯେତେ ପ୍ରକାର ଏଲିମେଣ୍ଟ ଅଛନ୍ତି ନା, ତାକୁ ଠିକ୍ସେ ଆରେଞ୍ଜ କରିବା ପ୍ରକ୍ରିୟାକୁ କହିଥାଉ ଆମେ ପିରିୟଡ଼ିକ୍ ଟେବୁଲ୍। ପୃଥିବୀରେ ଯେତେ ପ୍ରକାର ଏଲିମେଣ୍ଟ ଅଛନ୍ତି, ତାକୁ ଠିକ୍ସେ ଆରେଞ୍ଜ କରିବା ପ୍ରକ୍ରିୟାକୁ ଆମେ କହିଥାଉ ପିରିୟଡ଼ିକ୍ ଟେବୁଲ୍। ବୁଝିହେଲା? ଯଦି ଆମେ ୟାର ହିଷ୍ଟ୍ରି ଉପରେ ଡିସ୍କସନ୍ କରିବା, ଚାରିଟା ବୈଜ୍ଞାନିକ ୟାର ପ୍ରତିପାଦିତ କରିଥିଲେ। ଜଣେ ହେଉଛନ୍ତି ଡୋବେରାଇନର, ଜଣେ ହେଉଛନ୍ତି ନ୍ୟୁଲାଣ୍ଡ, ତାପରେ ମେଣ୍ଡଲିଫ, ତାପରେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ବା ମୋଜଲେ, ମସଲେ ବା ମୋଜଲେ କହନ୍ତି ତାକୁ। ଆମେ ଗୋଟେ ଡିସ୍କସନ୍ କରିବା। ମୁଁ ଯାହା ବି ପଏଣ୍ଟ କହିବି, ତାକୁ ଆପଣ ଧ୍ୟାନ ସହ ଶୁଣନ୍ତୁ ଆଉ ଯଦି ହେଉଛି ଲେଖି ମଧ୍ୟ ନିଅନ୍ତୁ। ପ୍ରଥମେ ଆମେ ଡିସ୍କସନ୍ କରିବା ଡୋବେରାଇନର ଥିଓରି। ଡୋବେରାଇନର କିଏ ଥିଲେ? ଇଏ ଜଣେ ଜର୍ମାନ ସାଇଣ୍ଟିଷ୍ଟ ଥିଲେ। ଇଏ କ'ଣ କରିଥିଲେ? ପ୍ରଥମେ ତିନି ତିନିଟା ଏଲିମେଣ୍ଟକୁ ନେଇକିନା ଗୋଟେ ଗୋଟେ ଗ୍ରୁପ୍ ତିଆରି କରିଥିଲେ। ପ୍ରଥମେ ତିନି ତିନିଟା ଏଲିମେଣ୍ଟ ନେଇକି ଗୋଟେ ଗୋଟେ ଗ୍ରୁପ୍ ତିଆରି କରିଥିଲେ। ସେଥିପାଇଁ ଏଇ ଥିଓରି କୁହାଯାଇଥାଏ ଟ୍ରିକ୍ ଥିଓରି। କ୍ୱେଶ୍ଚନ୍ ଆସିବ, କେଉଁ ଥିଓରିକୁ ଟ୍ରିକ୍ ଥିଓରି କୁହାଯାଇଥାଏ? ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଡୋବେରାଇନର ଥିଓରି କୁହାଯାଇଥାଏ ଟ୍ରିକ୍ ଥିଓରି। ବୁଝିଲା? ଦୁଇଟା କ୍ୱେଶ୍ଚନ୍ ଆସିବ ଏଥିରୁ। ଗୋଟେ ଟ୍ରିକ୍ ଥିଓରି କ୍ୱେଶ୍ଚନ୍ ଆସିବ, ଆଉ ଗୋଟେ ହେଉଛି ଏଲିମେଣ୍ଟ ମାନେ ତିନିଟା, ତିନି ତିନିଟା ଏଲିମେଣ୍ଟ ନେଇକି କ୍ୱେଶ୍ଚନ୍ ଆସିବ। କେତେଟା ଏଲିମେଣ୍ଟ ନେଇକି ସେ ନିଜର ଗ୍ରୁପ୍ ତିଆରି କରିଥିଲେ? ତିନିଟା ଏଲିମେଣ୍ଟ। ଆଉ ସେଇ ଥିଓରି କ'ଣ କୁହାଯାଉଥିଲା? ଟ୍ରିକ୍ ଥିଓରି ମଧ୍ୟ କୁହାଯାଉଥିଲା। କିନ୍ତୁ ୟାଙ୍କର ଯେଉଁ ଟେବୁଲ୍ ନା, ୟାଙ୍କର ଫେଲ୍ ହେଇଗଲା। ତାପରେ ନେକ୍ସଟ କିଏ ଆସିଲେ? ତାପରେ ଆସିଲେ ନ୍ୟୁଲାଣ୍ଡ, ନ୍ୟୁଲାଣ୍ଡ ଲ ଅଫ୍ ଅକ୍ଟିଭ୍ସ। ଇଏ କ'ଣ କଲେ? ଟୋଟାଲ୍ 56ଟା ଏଲିମେଣ୍ଟ ନେଇକି କ'ଣ କଲେ? ନିଜର ଟେବୁଲ୍ ତିଆରି କଲେ, ନିଜର ଗ୍ରୁପ୍ ତିଆରି କଲେ। କିନ୍ତୁ କ'ଣ ହେଲା? 56ଟା ତ ଏଲିମେଣ୍ଟ ନାହିଁ। ବାଦରେ କ'ଣ ହେଲା? ବହୁତ ସାରା ନୂଆ ଏଲିମେଣ୍ଟ ବହୁତ ଡିସ୍କଭର ହେଲା। ସେଥିପାଇଁ ୟାଙ୍କର ଯେଉଁ ଟେବୁଲ୍ ଥିଲା ନା, ୟାଙ୍କର ଟେବୁଲ୍ ମଧ୍ୟ କାମ ଦେଲା ନାହିଁ। ଆଉ ସେଥିପାଇଁ ଏହାକୁ କୁହାଯାଇଥାଏ ଅଷ୍ଟକ ନିୟମ ମଧ୍ୟ କୁହାଯାଇଥାଏ। କ୍ୱେଶ୍ଚନ୍ ଆସିବ, ଅଷ୍ଟକ ନିୟମ କେଉଁ ଲକୁ, କାହା ଲକୁ ଆମେ ଅଷ୍ଟକ ନିୟମ କହିଥାଉ? ନ୍ୟୁଲାଣ୍ଡ ଲ, ନ୍ୟୁଲାଣ୍ଡ ଲକୁ ଆମେ କହିଥାଉ ଅଷ୍ଟକ ନିୟମ। ଠିକ୍ ଅଛି? ଆଉ କ୍ୱେଶ୍ଚନ୍ ଆସିବ, 56ଟା ଏଲିମେଣ୍ଟ ନେଇକି ନିଜର ଟେବୁଲ୍ ତିଆରି କରିଥିଲେ କିଏ ନା ନ୍ୟୁଲାଣ୍ଡ। ଲ ଅଫ୍ ଅକ୍ଟିଭ୍ସ ମଧ୍ୟ କୁହାଯାଇଥାଏ ନ୍ୟୁଲାଣ୍ଡ ଲକୁ। ତାପରେ ନେକ୍ସଟ କିଏ ଆସିଲେ? ୟାଙ୍କର ମଧ୍ୟ ଫେଲ୍ ହେଇଗଲା। ତାପରେ ନେକ୍ସଟ କିଏ ଆସିଲେ? ତାପରେ ଆସିଲେ ମେଣ୍ଡଲିଫ, ମେଣ୍ଡଲିଫ ପିରିୟଡ଼ିକ୍ ଟେବୁଲ୍। ଏଇଥିରୁ ବେଶୀ କ୍ୱେଶ୍ଚନ୍ ଆସିଥାଏ ଏକ୍ଜାମରେ। ଆମେ ଯଦି କହିବା ପିରିୟଡ଼ିକ୍ ଟେବୁଲ୍ର ଜନକ କିଏ? ମନେ ରଖନ୍ତୁ, ମେଣ୍ଡଲିଫ ହେଉଛନ୍ତି ପିରିୟଡ଼ିକ୍ ଟେବୁଲ୍ର ଜନକ। ଇଏ ଆରମ୍ଭ କରିଥିଲେ ପିରିୟଡ଼ିକ୍ ଟେବୁଲ୍। ଦୁଇଟା କ୍ୱେଶ୍ଚନ୍ ବନିଥାଏ, ଗୋଟେ ହେଉଛି ପିରିୟଡ଼ିକ୍ ଟେବୁଲ୍ ଆଉ ଗୋଟେ ହେଉଛି ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍। ଯଦି ଆପଣ ଖାଲି କ୍ୱେଶ୍ଚନ୍ ଆସିବ ପିରିୟଡ଼ିକ୍ ଟେବୁଲ୍ର ଜନକ କିଏ, ମେଣ୍ଡଲିଫ ଲେଖିବେ। ଯଦି ଆପଣଙ୍କୁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ର କ୍ୱେଶ୍ଚନ୍ ଆସିବ, ତାହେଲେ ଆପଣ ମୋଜଲେ ଲେଖିବେ। ଠିକ୍ ଅଛି? ଆଉ ଏଇ ଯେଉଁ ନିଜ ଟେବୁଲ୍ ତିଆରି କରିଥିଲେ ନା, ଏଲିମେଣ୍ଟର ଆଟମିକ୍ ମାସ୍କୁ ନେଇକି ତିଆରି କରିଥିଲେ। ଏଲିମେଣ୍ଟର ଆଟମିକ୍ ମାସ୍ ନମ୍ବରକୁ ନେଇକି ତିଆରି କରିଥିଲେ। କ୍ୱେଶ୍ଚନ୍ ଆସିବ, ଯେଉଁ ମେଣ୍ଡଲିଫ ନିଜର ପିରିୟଡ଼ିକ୍ ଟେବୁଲ୍ ତିଆରି କରିଥିଲେ, କେମିତି ତିଆରି କରିଥିଲେ? ଏଲିମେଣ୍ଟର ଆଟମିକ୍ ମାସ୍ ଅନୁଯାୟୀ ତିଆରି କରିଥିଲେ। ଆଉ ପ୍ରଥମେ ଇଏ କିଏ ଟେବୁଲ୍ ଷ୍ଟାର୍ଟ କରିଥିଲେ ପିରିୟଡ଼ିକ୍ ଟେବୁଲ୍? ଆନ୍ସର୍ ମେଣ୍ଡଲିଫ। ତାପରେ ଏ ଯେଉଁ ଟେବୁଲ୍ ତିଆରି କରିଥିଲେ ନା, ସେଥିରେ ସାତଟି ପିରିୟଡ଼ ଥିଲା ଆଉ ନଅଟା ବର୍ଗ ଥିଲା। ସାତଟି ପିରିୟଡ଼ ଥିଲା ଆଉ ନଅଟା ବର୍ଗକୁ ନେଇକି ପିରିୟଡ଼ିକ୍ ଟେବୁଲ୍ ତିଆରି କରିଥିଲେ, ଆବର୍ତ୍ତ ସାରଣୀ ତିଆରି କରିଥିଲେ। ତିନିଟା କ୍ୱେଶ୍ଚନ୍ ବନିବ। ଗୋଟେ ହେଉଛି ଆଟମିକ୍ ମାସ୍ ଅନୁଯାୟୀ ତିଆରି କରିଥିଲେ, ଆଉ ତାପରେ ପିରିୟଡ଼ିକ୍ ଟେବୁଲ୍ ଜନକ କିଏ? ମେଣ୍ଡଲିଫ। ଆଉ ସାତଟା ବର୍ଗ, ସରି, ସାତଟା ପିରିୟଡ଼ ଆଉ ନଅଟା ବର୍ଗକୁ ନେଇକି ଏ ନିଜର ଟେବୁଲ୍ ତିଆରି କରିଥିଲେ। କିନ୍ତୁ ୟାଙ୍କର ମଧ୍ୟ ପ୍ରୋବ୍ଲେମ୍ ହେଲା। ସେଥିପାଇଁ ତାଙ୍କ ପରେ ଆଉ ଗୋଟେ ହେଲା ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍। ଦେଖନ୍ତୁ, ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ୟାକୁ କିଏ ଡିସ୍କଭର କରିଛନ୍ତି? 1913 ମସିହାରେ ହେନରୀ ମସଲେ। ହେନରୀ ମସଲେ ଯିଏକି ୟାକୁ ଡିସ୍କଭର କରିଥିଲେ, ମାନେ ଷ୍ଟାର୍ଟ କରିଥିଲେ ପିରିୟଡ଼ିକ୍ ଟେବୁଲ୍। କ୍ୱେଶ୍ଚନ୍ ଆସିବ, ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ର ଜନକ କିଏ? ଅବଭିୟସଲି ଆନ୍ସର୍ ହେବ ହେନରୀ ମସଲେ। ଯଦି ଆପଣଙ୍କୁ ଖାଲି ପିରିୟଡ଼ିକ୍ ଟେବୁଲ୍ ଆସିଲା, ଆପଣ ଲେଖିବେ ମେଣ୍ଡଲିଫ। ଆଉ ନିଜର ଯେଉଁ ପିରିୟଡ଼ିକ୍ ଟେବୁଲ୍ ତିଆରି କଲେ ନା, ଇଏ କେମିତି ତିଆରି କଲେ? ଏଲିମେଣ୍ଟର ଆଟମିକ୍ ନମ୍ବର ଅନୁଯାୟୀ ତିଆରି କଲେ। ଆଟମିକ୍ ନମ୍ବର ଅନୁଯାୟୀ ତିଆରି କଲେ। ଆଟମିକ୍ ନମ୍ବର ଆଉ ଆଟମିକ୍ ମାସ୍ ଅନୁଯାୟୀ। ଆଟମିକ୍ ମାସ୍ ଅନୁଯାୟୀ କିଏ କରିଥିଲେ? ମେଣ୍ଡଲିଫ ତିଆରି କରିଥିଲେ। ଆଉ ଆଟମିକ୍ ନମ୍ବର ଅନୁଯାୟୀ କିଏ କଲେ ନା ମୋଜଲେ କଲେ। ଦୁଇଟା କ୍ୱେଶ୍ଚନ୍ ଆପଣ ମନେ ରଖନ୍ତୁ। ଆଉ ଏଥିରେ କ'ଣ ହେଲା? ସେ ଯେଉଁ ଟେବୁଲ୍ ତିଆରି କଲେ, ସେଥିରେ ସାତଟା ପିରିୟଡ଼ ହେଲା ଆଉ 18ଟା ବର୍ଗକୁ ନେଇକି ତିଆରି କରିଥିଲେ ଇଏ। ସାତଟା ପିରିୟଡ଼, 18ଟା ବର୍ଗ। କ୍ୱେଶ୍ଚନ୍ ଆସିବ ଏକ୍ଜାମରେ। ଠିକ୍ ଅଛି? ତାପରେ ଦେଖନ୍ତୁ, ଆଉ ଥରେ କ୍ୱେଶ୍ଚନ୍ କ'ଣ ଆସିଥାଏ ଆପଣଙ୍କର? କେତେ ନମ୍ବର ପିରିୟଡ଼ରେ କେତେଟା ଏଲିମେଣ୍ଟ ଅଛି, ତାକୁ ଆପଣ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ପିରିୟଡ଼ 1ରେ କେତେଟା ଏଲିମେଣ୍ଟ ଅଛନ୍ତି, ପିରିୟଡ଼ 2ରେ କେତେଟା ଏଲିମେଣ୍ଟ ଅଛନ୍ତି, ପିରିୟଡ଼ 3ରେ କେତେଟା ଏଲିମେଣ୍ଟ ଅଛନ୍ତି, ପିରିୟଡ଼ 4ରେ କେତେଟା ଏଲିମେଣ୍ଟ ଅଛନ୍ତି? ମନେ ରଖନ୍ତୁ, ପିରିୟଡ଼ 1ରେ ଦୁଇଟା ଏଲିମେଣ୍ଟ ଅଛନ୍ତି। ଏଟା ହେଉଛି ଆପଣଙ୍କ, ଏଟା ହେଉଛି ଗ୍ରୁପ୍ ବର୍ଗ, ଏଟା ହେଉଛି ପିରିୟଡ଼।
ଠିକ୍ ଅଛି, ସାତଟା ପିରିୟଡ଼ ଅଛି, ମାନେ 1, 2, 3, 4, 5, ଏ ସାତଟା ପିରିୟଡ଼ ଅଛି। ଏମିତି ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, ଏମିତି 18ଟା ଗ୍ରୁପ୍ ଅଛି, ମାନେ ବର୍ଗ ଅଛି। ଠିକ୍ ଅଛି। ଦେଖନ୍ତୁ, ପିରିୟଡ଼ ୱାନ୍ରେ କେତେଟା ଏଲିମେଣ୍ଟ ରହୁଛନ୍ତି? ଦେଖନ୍ତୁ, ହାଇଡ୍ରୋଜେନ୍ ଗୋଟେ ରହୁଛି, ଏଠି ଗୋଟେ ହିଲିୟମ୍ ରହୁଛି। ଠିକ୍ ଅଛି। ପିରିୟଡ଼ ଟୁ ଏଇଟ୍ରେ କେତେ ଅଛନ୍ତି ଆପଣଙ୍କ? ପିରିୟଡ଼ ଦୁଇରେ ଅଛନ୍ତି ଆଠଟା ଏଲିମେଣ୍ଟ। ଦେଖନ୍ତୁ, ଏଠି ଲିଥିୟମ୍, ବେରିଲିୟମ୍, ତାପରେ boron, carbon, nitrogen, oxygen, fluorine, neon, ମାନେ ଏଟା ଆଠଟା ଏଲିମେଣ୍ଟ ଅଛନ୍ତି। କେଉଁଠି? ଆପଣଙ୍କର ପିରିୟଡ଼ ନମ୍ବର ଦୁଇରେ। ସେମିତି ପିରିୟଡ଼ ନମ୍ବର ତିନିରେ ଅଛି ଆଠଟା, ପିରିୟଡ଼ ନମ୍ବର ଫୋର୍ରେ ଅଛନ୍ତି ଯେ 18ଟା, ପିରିୟଡ଼ ନମ୍ବର ଫାଇଭ୍ରେ ଅଛି 18ଟା, ପିରିୟଡ଼ ନମ୍ବର ସିକ୍ସରେ ଅଛନ୍ତି 32ଟା, ଆଉ ପିରିୟଡ଼ ନମ୍ବର ସେଭେନ୍ ଅଛନ୍ତି ଏକ୍ସଟ୍ରା, ଯାହା ବି ବଞ୍ଚିଗଲେ ସବୁ ଅଛନ୍ତି ପିରିୟଡ଼ ନମ୍ବର ସେଭେନରେ। କ୍ୱେଶ୍ଚନ୍ ମନେ ରଖନ୍ତୁ, 2, 8, 8, 18, 18, 32, 2, 8, 8, 18, 18, 32, ବୁଝିଲା? ତାପରେ ଦେଖନ୍ତୁ, ଏଇଟା ତ ଗଲା ଆପଣଙ୍କର ପିରିୟଡ଼, କେତେ ନମ୍ବର ପିରିୟଡ଼ରେ କେତେଟା ଏଲିମେଣ୍ଟ ରହୁଛନ୍ତି। ତାପରେ କେଉଁ ଗ୍ରୁପ୍, କେଉଁ ପିରିୟଡ଼କୁ ଆମେ କ'ଣ କହିପାରିବା, ସେଟା ମଧ୍ୟ ଡିସ୍କସନ୍ କରିଦେବା। ମାନେ କେତେ ଗ୍ରୁପ୍, କେଉଁ ନମ୍ବର ଗ୍ରୁପକୁ କେଉଁଟା କହିବା ଆମେ। ପାଞ୍ଚଟା ମେନଲି ଆପଣଙ୍କ ଚାରିଟା ଏକ୍ଜାମ୍ରେ ଆସିଥାଏ। ଗୋଟେ ହେଉଛି ଆଲକାଲି ମେଟାଲ ଗ୍ରୁପ୍, ଗୋଟେ ହେଉଛି ଆଲକାଲି ଆର୍ଥ ମେଟାଲ ଗ୍ରୁପ୍, ଆଉ ଗୋଟେ ହେଉଛି ହାଇଡ୍ରୋଜେନ୍ ଗ୍ରୁପ୍, ଆଉ ଗୋଟେ ହେଉଛି ଇନର୍ଟ ଗ୍ୟାସ୍ ଗ୍ରୁପ୍। ଆମେ କହିବା ଗ୍ରୁପ୍ ୱାନ୍କୁ ଆମେ କହିବା ଆଲକାଲି ମେଟାଲ ଗ୍ରୁପ୍, ଯେମିତି ଆମର hydrogen, lithium, sodium, potassium, rubidium, caesium, francium, ଏସବୁ ହେଉଛି ଆଲକାଲି ମେଟାଲ ଗ୍ରୁପ୍ ୱାନ୍। ମାନେ ଗ୍ରୁପ୍ ୱାନ୍ରେ ଯିବେ ମାନେ ଆଲକାଲି ମେଟାଲ। କ୍ୱେଶ୍ଚନ୍ ଆସିବ, ଆଲକାଲି ମେଟାଲ କେଉଁ କେତେ ନମ୍ବର ଗ୍ରୁପ୍ରେ ଅଛି? ଆପଣ ଗ୍ରୁପ୍ ନମ୍ବର ୱାନ୍ ଆନ୍ସର୍ କହିବେ। ସେମିତି ଆପଣଙ୍କର ଆଲକାଲି ଆର୍ଥ ମେଟାଲ କିଏ? Radium, barium, strontium, calcium, magnesium, beryllium, ଏସବୁ ହେଉଛନ୍ତି ଗ୍ରୁପ୍ ନମ୍ବର ଟୁ। ତାପରେ ଗ୍ରୁପ୍ ନମ୍ବର ସେଭେନରେ, 17ରେ କିଏ ଅଛନ୍ତି? ହ୍ୟାଲୋଜେନ୍ ଗ୍ରୁପ୍। ମାନେ ଆପଣଙ୍କର ମୁଁ ଦେଖାଉଛି ଆପଣଙ୍କୁ କିଏ କିଏ ଅଛନ୍ତି। ସେଭେନ୍ ମାନେ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ସବୁ ଅଛନ୍ତି। ଏଇଟା ଯେଉଁ 17 ନମ୍ବର ଗ୍ରୁପ୍ ଯାହା ଅଛନ୍ତି, ଏସବୁ ହେଉଛନ୍ତି ଆପଣଙ୍କର କ'ଣ? ଏସବୁ ଇନର୍ଟ। ଇନର୍ଟ ମାନେ ଆମର ହେଲୋଜିନ୍ ବାଲେ। ତାପରେ ହେଲା ଲାଷ୍ଟ କ'ଣ ଅଛି ଆପଣଙ୍କ group number 18, inert gas. Group number 18 ଯାହା ବି ଅଛି ସବୁଠୁ ଇନର୍ଟ ଗ୍ୟାସ୍। ଦେଖାଉଛି ଆପଣଙ୍କୁ, ଏ ଯେଉଁ fluorine, neon, argon, krypton, xenon, radon, ଏସବୁ ହେଉଛି କ'ଣ? ଏସବୁ ହେଉଛି ଇନର୍ଟ ଗ୍ୟାସ୍। ଠିକ୍ ଅଛି। ମୋର ରହିଲା ଆପଣଙ୍କର ଗ୍ରୁପ୍ ୱାନ୍, ତାପରେ ଗ୍ରୁପ୍ ଟୁ, ତାପରେ ଆପଣଙ୍କ ଗ୍ରୁପ୍ 17 ଆଉ ଗ୍ରୁପ୍ 18। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଦେଖନ୍ତୁ, ମୁଁ ଯାହା ବି ପଏଣ୍ଟ ୟା ପରେ କହିବି, ଆପଣ ତାକୁ ଧ୍ୟାନ ସେ ଶୁଣିବେ, କାହିଁକି ସେସବୁ ଟପିକ୍ ଉପରେ କ୍ୱେଶ୍ଚନ୍ ଆସିବ। ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଡିସ୍କସନ୍ କରିଛି, ସବୁ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଭ୍ୟୁ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ମନ ଦେଇକି ଶୁଣନ୍ତୁ ଏସବୁ ଯାହା ବି କହୁଛି ପଏଣ୍ଟ। ତାପରେ ଆମେ ଡିସ୍କସନ୍ କରିବା, MQ question ମଧ୍ୟ ଡିସ୍କସନ୍ କରିବା। ପ୍ରଥମେ ଦେଖନ୍ତୁ, ଆବର୍ତ୍ତ ଶ୍ରେଣୀରେ ଟୋଟାଲ୍ 11ଟି ଗ୍ୟାସ୍ ରହିଥାଏ। କ୍ୱେଶ୍ଚନ୍ ଆସିବ, କେତେଟା ଗ୍ୟାସ୍ ରହିଥାଏ? 11ଟି ଗ୍ୟାସ୍ ରହିଥାଏ। ହାଇଡ୍ରୋଜେନରେ ନ୍ୟୁଟ୍ରନ୍ ସଂଖ୍ୟା ଜିରୋ ଥାଏ। ମନେ ରଖନ୍ତୁ, ହାଇଡ୍ରୋଜେନରେ ନ୍ୟୁଟ୍ରନ୍ ସଂଖ୍ୟା ଜିରୋ ଥାଏ, ନ୍ୟୁଟ୍ରନ୍ ସଂଖ୍ୟା ଜିରୋ ଥାଏ। ଆବର୍ତ୍ତ ସାରଣୀରେ ସବୁଠୁ ହାଲୁକା ଧାତୁ ହେଉଛି ଲିଥିୟମ୍। କ୍ୱେଶ୍ଚନ୍ ଆସିବ, ଆବର୍ତ୍ତ ସାରଣୀରେ ସବୁଠୁ ହାଲୁକା ଧାତୁ କେଉଁଟା? ଆନ୍ସର୍ ହେବ ଲିଥିୟମ୍। ସବୁଠୁ ଗ୍ୟାସୀୟ ତତ୍ତ୍ୱ ଥିବା ଧାତୁ ହେଉଛି ଜିରୋ ବର୍ଗ। ସବୁଠୁ ଗ୍ୟାସୀୟ ତତ୍ତ୍ୱ ଥିବା ଧାତୁ ହେଉଛି କେଉଁଟା? ଆପଣଙ୍କ ଜିରୋ ବର୍ଗ, ଯେଉଁଟା ଜିରୋ ବର୍ଗରେ ଅଛନ୍ତି, ଜିରୋ ଗ୍ରୁପରେ ଅଛନ୍ତି। ରେଡନ୍ ନିଷ୍କ୍ରିୟ ଗ୍ୟାସ୍ ବାୟୁମଣ୍ଡଳରେ ଦେଖିବାକୁ ମିଳିନଥାଏ। ମାନେ ରେଡନ୍ ଗୋଟେ ନିଷ୍କ୍ରିୟ ଗ୍ୟାସ୍, ଯେଉଁଟାକି ବାୟୁମଣ୍ଡଳରେ ଦେଖିବାକୁ ମିଳିନଥାଏ। କ୍ୱେଶ୍ଚନ୍ ଆସିବ, କେଉଁ ନିଷ୍କ୍ରିୟ ଗ୍ୟାସ୍ ବାୟୁମଣ୍ଡଳରେ ଦେଖିବାକୁ ମିଳିନଥାଏ? ଆନ୍ସର୍ ହେବ ରେଡନ୍। ନିଷ୍କ୍ରିୟ ଗ୍ୟାସ୍ରେ ଜିରୋ ଇଲେକ୍ଟ୍ରନ୍ ଦେଖିବାକୁ ମିଳିଥାଏ। ମନେ ରଖନ୍ତୁ, ନିଷ୍କ୍ରିୟ ଗ୍ୟାସ୍ରେ ଜିରୋ ଇଲେକ୍ଟ୍ରନ୍ ଦେଖିବାକୁ ମିଳିନଥାଏ। ଆବର୍ତ୍ତ ସାରଣୀରେ ସବୁଠୁ କ୍ରିୟାଶୀଳ ଧାତୁ କେଉଁଟା? ହେଉଛି ଫ୍ଲୋରିନ୍। ସବୁଠୁ କ୍ରିୟାଶୀଳ ଧାତୁ ହେଉଛି ଫ୍ଲୋରିନ୍। କ୍ୱେଶ୍ଚନ୍ ଆସିବ, ଆବର୍ତ୍ତ ସାରଣୀରେ ସବୁଠୁ କ୍ରିୟାଶୀଳ ଧାତୁ କେଉଁଟା? ଆନ୍ସର୍ ଫ୍ଲୋରିନ୍। ତାପରେ ଦେଖନ୍ତୁ, ଆଧୁନିକ ଆବର୍ତ୍ତ ସାରଣୀର ଆବିଷ୍କାର ମଜଲେ କରିଥିଲେ। ମଜଲେ କରିଥିଲେ କ'ଣ? ଆବର୍ତ୍ତ ସାରଣୀର, ଆଧୁନିକ ଆବର୍ତ୍ତ ସାରଣୀର ଆବିଷ୍କାର। ଯଦି ଆମେ ଖାଲି ଆବର୍ତ୍ତ ସାରଣୀ କହିବା, ସେଟା ହେବ ମେଣ୍ଡଲିଫ। କିନ୍ତୁ ଯଦି ଆମେ ଆଧୁନିକ ଲଗାଇଦେବା, ଆନ୍ସର୍ ମଜଲେ। ଆଧୁନିକ ଆବର୍ତ୍ତ ସାରଣୀର ତତ୍ତ୍ୱମାନଙ୍କ ପରମାଣୁ କ୍ରମାଙ୍କ ହିସାବରେ ସଜାଇ ରଖାଯାଇଛି। ମାନେ ଯେଉଁ ଆଧୁନିକ ଆବର୍ତ୍ତ ସାରଣୀ ଅଛି ନା, ସେଟା ପରମାଣୁ କ୍ରମାଙ୍କ, ସେମାନେ ଆଟମିକ୍ ନମ୍ବର ଅନୁଯାୟୀ ସଜାଇକି ରଖାଯାଇଛି। କିନ୍ତୁ ଆଗରୁ କ'ଣ ମେଣ୍ଡଲିଫ ସମୟରେ କ'ଣ ହେଉଥିଲା? ଆଟମିକ୍ ମାସ୍ ଅନୁଯାୟୀ ସଜାଇକି ରଖାଯାଇଥିଲା। କିନ୍ତୁ ଯେଉଁ ମଡ଼ର୍ଣ୍ଣ ପିରିୟଡ଼ ହେଇଛି, ସେଟା କ'ଣ ହେଇଛି? ପରମାଣୁ କ୍ରମାଙ୍କ ମାନେ ଆଟମିକ୍ ନମ୍ବର ଅନୁଯାୟୀ ସଜାଇକି ରଖାଯାଇଛି। ତାପରେ ପୃଥିବୀର ଅଧିକ ପରିମାଣରେ ଦେଖାଯାଉଥିବା ଏଲିମେଣ୍ଟ ହେଉଛି ଅକ୍ସିଜେନ୍। ପୃଥିବୀରେ ଅଧିକ ପରିମାଣରେ ଦେଖାଯାଉଥିବା ଏଲିମେଣ୍ଟ ହେଉଛି ଅକ୍ସିଜେନ୍। ପୃଥିବୀରେ ଅଧିକ ପରିମାଣରେ ଦେଖାଯାଉଥିବା ଧାତୁ ହେଉଛି ଆଲୁମିନିୟମ। ମନେ ରଖନ୍ତୁ, ଆଲୁମିନିୟମ ହେଉଛି ସବୁଠୁ ଅଧିକ ପରିମାଣରେ ଦେଖାଯାଉଥିବା ଧାତୁ। ତାପରେ ନେକ୍ସଟ ହେଉଛି, ଏବେ ପର୍ଯ୍ୟନ୍ତ ଟୋଟାଲ 118ଟି ଏଲିମେଣ୍ଟ ଆବିଷ୍କାର କରାଯାଇଛି। ମନେ ରଖନ୍ତୁ, 118ଟା ଏଲିମେଣ୍ଟ ଏପର୍ଯ୍ୟନ୍ତ ଆବିଷ୍କାର କରାଯାଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଆବର୍ତ୍ତ ସାରଣୀ ଟୋଟାଲ ସାତଟି ପିରିୟଡ଼ ଅଛନ୍ତି ଆଉ 18ଟି ବର୍ଗ ରହିଛି। ଠିକ୍ ଅଛି। ସାତଟି ପିରିୟଡ଼ ଆଉ 18ଟା ବର୍ଗ ମଧ୍ୟ ରହିଛି ପିରିୟଡ଼ିକ୍ ଟେବୁଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଫାର୍ଷ୍ଟ ଆମେ MQ question discussion କରିବା। What is the total number of gas in the periodic table? Periodic table total କେତୋଟି ଗ୍ୟାସ୍ ଅଛି? ଆପଣଙ୍କ ଆନ୍ସର୍ ହେବ 11ଟା ଗ୍ୟାସ୍ ଅଛି। ଆନ୍ସର୍ ହେବ 11ଟା ଗ୍ୟାସ୍ ଅଛି। Next question, which of the following element has zero number of neutrons? କେଉଁ ଏଲିମେଣ୍ଟରେ ଜିରୋ ନମ୍ବର ଅଫ୍ ନ୍ୟୁଟ୍ରନ୍ ଦେଖାଯାଇଥାଏ? Hydrogen, nitrogen, fluorine, cobalt. Answer ହେବ ହାଇଡ୍ରୋଜେନ୍। ହାଇଡ୍ରୋଜେନରେ ଜିରୋ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଦେଖିବାକୁ ମିଳିଥାଏ। ଦୁଇ number question. Next question, which is the lightest metal of periodic table?
ପିରିୟଡ଼ିକ୍ ଟେବୁଲର ଲାଇଟେଷ୍ଟ ମେଟାଲ କ'ଣ? ସବୁଠୁ ହାଲୁକା ମେଟାଲ କ'ଣ? ଅବଭିୟସଲି ଆନ୍ସର୍ ହେବ ଲିଥିୟମ୍। ମନେ ରଖନ୍ତୁ, ଲିଥିୟମ୍ ହେବ ସବୁଠୁ ହାଲୁକା ମେଟାଲ। ଏହାର PDF ଆପଣ ଡାଉନଲୋଡ଼ କରିପାରିବେ digitalodshaedu.comରେ। ଯାହା ବି କ୍ଲାସ୍ ହେଉଛି, ସବୁ ଡାଉନଲୋଡ଼ କରିପାରିବେ ଆପଣ, ସେଇ ୱେବସାଇଟ୍ ଭିଜିଟ୍ କରି ଡାଉନଲୋଡ଼ କରିପାରିବେ, ଠିକ୍ ଅଛି? www.digitalodshaedu.com। ତାପରେ next question, which is the class with the help of most gaseous element? କେଉଁ କ୍ଲାସ୍ରେ ବେଶୀ ପରିମାଣରେ ଗ୍ୟାସସ୍ ଏଲିମେଣ୍ଟ ଦେଖିବାକୁ ମିଳିଥାଏ? ଜିରୋ ସ୍କୋୟାର, ଜିରୋ ବର୍ଗ, one square, two square, none of the above. Obviously answer ହେବ ଜିରୋ ସ୍କୋୟାର, ମାନେ ଜିରୋ ବର୍ଗରେ ବେଶୀ ପରିମାଣରେ ଗ୍ୟାସିୟସ୍ ଏଲିମେଣ୍ଟ ଦେଖିବାକୁ ମିଳିଥାଏ। ଗ୍ୟାସିୟସ୍ ମାନେ ଗ୍ୟାସୀୟ ଏଲିମେଣ୍ଟ ଦେଖିବାକୁ ମିଳିଥାଏ। Next question, what is the number of neutrons in the helium element? ହିଲିୟମରେ କେତୋଟି ନ୍ୟୁଟ୍ରନ୍ ଦେଖିବାକୁ ମିଳିଥାଏ? 5, 2, 3 ଆଉ ଦେଇଛି କ'ଣ ଆପଣଙ୍କର 4। ଆନ୍ସର୍ ହେବ 2 ହେବ ରାଇଟ୍ ଆନ୍ସର୍। ହିଲିୟମରେ ଦୁଇଟା ନ୍ୟୁଟ୍ରନ୍ ଦେଖିବାକୁ ମିଳିଥାଏ। ଆନ୍ସର୍ ହେବ 2। Next question, which inert gas is not found in our atmosphere? କେଉଁ ନିଷ୍କ୍ରିୟ ଗ୍ୟାସ୍ ଯେଉଁଟାକି ଆଟମସ୍ଫିୟରରେ ଦେଖିବାକୁ ମିଳିନଥାଏ? ଅବଭିୟସଲି ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ରେଡନ୍। ଆନ୍ସର୍ ହେବ ରେଡନ୍, ଯେଉଁଟାକି ଆଟମସ୍ଫିୟରରେ ଦେଖିବାକୁ ମିଳିନଥାଏ। Next question, how many free electrons are found in inert gas? ଯେଉଁ ଇନର୍ଟ ଗ୍ୟାସ୍ ଅଛି, ସେଥିରେ କେତେଟା ଇଲେକ୍ଟ୍ରନ୍, ଫ୍ରି ଇଲେକ୍ଟ୍ରନ୍ ଦେଖିବାକୁ ମିଳିଥାଏ? ଆନ୍ସର୍ ହେବ 0। ସେଥିରେ କୌଣସି ଫ୍ରି ଇଲେକ୍ଟ୍ରନ୍ ଦେଖିବାକୁ ମିଳିନଥାଏ। କେଉଁଠି? ଆପଣଙ୍କର ଇନର୍ଟ ଗ୍ୟାସ୍ରେ। Next question, which is the most active non metal in the periodic table? Answer fluorine. Fluorine ସବୁଠୁ ଆକ୍ଟିଭ ନନ୍ ମେଟାଲ, ମାନେ କ୍ରିୟାଶୀଳ ଅଧାତୁ, ଠିକ୍ ଅଛି। Next question, which is the metallic element found in foliage of plant? Question କ'ଣ ଦେଇଛି? ଯେଉଁ କେଉଁ ମେଟାଲିକ୍ ଏଲିମେଣ୍ଟ ଯେଉଁଟାକି ବେଶୀ ପରିମାଣରେ ପ୍ଲାଣ୍ଟର ଫୋଲିଏଜ୍ରେ ଦେଖିବାକୁ ମିଳିଥାଏ? ଆନ୍ସର୍ ହେବ ମାଗ୍ନେସିୟମ୍। ଆନ୍ସର୍ ହେବ ମାଗ୍ନେସିୟମ୍। ତାପରେ next question, what is the atomic number of sodium? ସୋଡ଼ିୟମର atomic number କେତେ? Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium. Answer ହେବ 11, ଠିକ୍ ଅଛି। ଆନ୍ସର୍ ହେବ 11। ଆପଣ 0 ଟୁ 30 ପର୍ଯ୍ୟନ୍ତ ମନେ ରଖି ନିଅନ୍ତୁ, କାହିଁକିନା ଏଇ ଭିତରୁ କ୍ୱେଶ୍ଚନ୍ ଆସିବ। ଆଉ ଯଦି କ୍ୱେଶ୍ଚନ୍ ଆସେ, ଏଇ ଭିତରୁ କ୍ୱେଶ୍ଚନ୍ ଆସେ, କିନ୍ତୁ କ୍ୱେଶ୍ଚନ୍ ଆସିଥାଏ, ଗୋଟେ କ୍ୱେଶ୍ଚନ୍ ଆସିଥାଏ। Hydrogen, helium, lithium, beryllium, boron, carbon, ଏମିତି ପୁରା ଘୋଷି ଦିଅନ୍ତୁ। ତାପରେ ନେକ୍ସଟ ହେଉଛି, who discover the modern periodic table? Modern periodic ଟେବୁଲର କିଏ ଡିସ୍କଭର କରିଥିଲେ? ମୋଜଲେ, ମେଣ୍ଡଲିଫ, ନ୍ୟୁଲାଣ୍ଡ, ଡୋବେରାଇନର। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ମୋଜଲେ ହେବ ରାଇଟ୍ ଆନ୍ସର୍। ମୋଜଲେ କି ଡିସ୍କଭର କରିଥିଲେ 1913 ମସିହାରେ, Henry Moseley. Next question, in which order are the elements placed in the modern periodic table? କେଉଁ ଅର୍ଡ଼ରରେ ଏଲିମେଣ୍ଟ ମାନେ ପ୍ରେଜେଣ୍ଟ ଥାନ୍ତି କେଉଁଠି ଆପଣଙ୍କ ଯେଉଁ ପିରିୟଡ଼ିକ୍ ଟେବୁଲରେ? ଆନ୍ସର୍ ହେବ ଆଟମିକ୍ ନମ୍ବର ଅନୁଯାୟୀ, ଠିକ୍ ଅଛି। ଆଟମିକ୍ ନମ୍ବର ହେବ ରାଇଟ୍ ଆନ୍ସର୍, କିନ୍ତୁ ମେଣ୍ଡଲିଫ ହେବ ଆଟମିକ୍ ମାସ୍। ମେଣ୍ଡଲିଫ ହେଲେ ଆପଣଙ୍କ ଆଟମିକ୍ ମାସ୍ ହେବ, ଆଉ ଯଦି ମଡର୍ଣ୍ଣ ଆସିଗଲା ଆପଣଙ୍କ ଆଟମିକ୍ ନମ୍ବର ହେବ ରାଇଟ୍ ଆନ୍ସର୍। ତାପରେ next question, how many element have been discovered so far? କେତେଟା ଏଲିମେଣ୍ଟ ଏପର୍ଯ୍ୟନ୍ତ ଡିସ୍କଭର କରାଯାଇ ସାରିଛି? ଆନ୍ସର୍ ହେବ ଆପଣଙ୍କର କେତେ ହେବ? ଆନ୍ସର୍ ହେବ 118 ହେବ ରାଇଟ୍ ଆନ୍ସର୍। 118 ହେବ ରାଇଟ୍ ଆନ୍ସର୍। ତାପରେ next question, in which order the element placed in Mendeleev periodic table? ଏଇ ଯେଉଁ ମେଣ୍ଡଲିଫଙ୍କର ପିରିୟଡ଼ିକ୍ ଟେବୁଲ୍ ଅଛି, ସେଟା କେମିତି ଏଲିମେଣ୍ଟକୁ ପ୍ଲେସ୍ ଥାଏ? ସେଟା ହେଉଛି ଆପଣଙ୍କ ଆଟମିକ୍ ମାସ୍ ଅନୁଯାୟୀ, ଠିକ୍ ଅଛି। ଆଟମିକ୍ ମାସ୍ ଅନୁଯାୟୀ ଯେଉଁ ଏଲିମେଣ୍ଟ ମାନେ ପ୍ରେଜେଣ୍ଟ ଥାନ୍ତି କେଉଁଠି? ମେଣ୍ଡଲିଫରେ। କିନ୍ତୁ ଆପଣଙ୍କର ଯେଉଁ ମଡର୍ଣ୍ଣରେ ଥାଏ କେମିତି? ଆଟମିକ୍ ନମ୍ବର ଅନୁଯାୟୀ, ଠିକ୍ ଅଛି।